ଗଜପତିର ଛେଳିଗଡ଼ ପ୍ରକଳ୍ପ କେବେ ସରିବ ବିସ୍ଥାପିତଙ୍କ ଦୁଃଖ? ସରୁନି ଥଇଥାନ, ପୂରଣ ହେଉନି ଦାବି। 2005-6ରେ ଆରମ୍ଭ ହୋଇଥିଲା ଛେଳିଗଡ଼ ପ୍ରକଳ୍ପ। ପ୍ରକଳ୍ପର ଅନେକ କାର୍ଯ୍ୟ ସରିଲାଣି, ହେଲେ ଆଜି ଯାଏ ବିସ୍ଥାପିତଙ୍କ ଥଇଥାନ ପ୍ରକ୍ରିୟା ସରିନାହିଁ। ପ୍ରତିଶ୍ରୁତି ପୂରଣ ଦିଗରେ ସରକାର ଅବହେଳା କରୁଥିବା ଅଭିଯୋଗ କରିଛି ବିସ୍ଥାପିତ ସଂଗ୍ରାମ ସମିତି। ବିସ୍ଥାପିତଙ୍କୁ ଚାଷ ଜମି ପ୍ରଦାନ ସହ ଥଇଥାନ କରାଯାଇନି। ନୂତନ ସର୍ଭେ ହୋଇଥିବା ବିସ୍ଥାପିତଙ୍କୁ ସହାୟତା ରାଶି ପ୍ରଦାନ, ବିସ୍ଥାପିତ ପରିବାରର ଶିକ୍ଷିତ ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ଦେବା, ଭୂ ଅର୍ଜନ ଜମିର କ୍ଷତିପୂରଣ ରାଶି ବୃଦ୍ଧି, ତୁରନ୍ତ ଆରପିଡିସି ବୈଠକ କରି ସରକାରଙ୍କୁ ସମସ୍ୟାଗୁଡ଼ିକ ସୁପାରିଶ କରିବାକୁ ଦାବି ହୋଇଛି। ସେହିପରି ତିଳିଗାଁ, କାକିଲି, ଚଡ଼ିଆପଦା, ସୁଗୁବା, ବିଦ୍ୟାଧରପୁର ଭଳି 5ଟି ଗାଁ ବିସ୍ଥାପିତ ହେବ, ଯେଉଁଥିରେ 596ରୁ ଅଧିକ ପରିବାର କ୍ଷତିଗ୍ରସ୍ତ ହେବ।
ଛେଳିଗଡ଼ ପ୍ରକଳ୍ପର ଯେଉଁ ଆମ ସାର୍ମାନେ ଅଛନ୍ତି, ଏହାକୁ ଆଗକୁ ବଢ଼ିବା ପାଇଁ ମଧ୍ୟ କୌଣସି ଇଚ୍ଛା ମତ ନାହିଁ। କିନ୍ତୁ ଲୋକଙ୍କୁ ଘରେ ବସିଥାଇ ଏସବୁ ଅଫିସରେ ବସି କାମ କରୁଛନ୍ତି, କିନ୍ତୁ ଆଜି ଲୋକଙ୍କ ପାଖରେ କୌଣସି ଜାଗାରେ ପହଞ୍ଚିକି ଆଲୋଚନା କରିକି କୌଣସି କାମ କରୁନାହାନ୍ତି।
ଲୋକଙ୍କର ଆବଶ୍ୟକତା ଅନୁସାରେ, ତାଙ୍କର ଦାବି ଅନୁସାରେ ଯାହା ଯାହା ସରକାରଙ୍କ ନ୍ୟାଯ୍ୟ ଦାବି ରହିଛି, ତାଙ୍କର କ୍ଷୟକ୍ଷତିଠାରୁ ଆରମ୍ଭ କରିକି ତାଙ୍କର ସହାୟତା ଭଲମନ୍ଦ ଯେକୌଣସି କ୍ଷେତ୍ରରେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ଦିଅନ୍ତୁ ଏବଂ ତାଙ୍କର ଥଇଥାନ ହେଲା ପରେ ପ୍ରକଳ୍ପ କାମ ଆରମ୍ଭ ହେଉ।
ଅନ୍ୟପଟେ ଦାବି ସମ୍ପର୍କରେ ସବୁ ବିଭାଗକୁ ଜଣାଯାଇଛି। ବିଭାଗୀୟ ସ୍ତରରେ ଯାହା ନିଷ୍ପତ୍ତି ହେବ ସେହି ଅନୁସାରେ କାମ ହେବ ବୋଲି କହିଛନ୍ତି ଗଜପତି ଜିଲ୍ଲାପାଳ।
ତ ମୁଁ କଥା ବି ହେଇଛି, ଆସୁରାନ୍ସ ବି ଦେଇଛି, ତାଙ୍କର ଯାହା ଆମର ରୁଲ୍ସ ହିସାବରେ ପରମିସିବଲ ହଉଛି ସେଇଟା ସେମାନଙ୍କ ପାଇଁ କରାଯିବ। और ଆମେ ଡିପାର୍ଟମେଣ୍ଟକୁ ବି ତାଙ୍କର ମାନେ ଡିମାଣ୍ଡ ଗୁଡ଼ା ଯୋଉ ଅଛି ସେଇଟା ପଠାଇଦେବୁ। ବାକି ଯାହା ଡିପାର୍ଟମେଣ୍ଟ ରୁଲ ହିସାବରେ କରିବେ ସେଇଟା ଡିପାର୍ଟମେଣ୍ଟ ପାଇଁ କରିବେ। ଆଉ ଆମ ଏଠି ଏବେ ଆମେ ଚେଷ୍ଟା କରୁଛୁ କି ଆମର ଆଟଲିଷ୍ଟ ଯୋଉ ତାଙ୍କର ହୋମଷ୍ଟେଡ ଲ୍ୟାଣ୍ଡ ପାଇଁ ଯୋଉଟା ଅଲରେଡି ଦିଆ ହେଇଯାଇଛି, ସେ କଲୋନୀରେ ଆମେ ୱାଟର ପାଇଁ, ଇଲେକ୍ଟ୍ରିସିଟି ପାଇଁ ଇମିଡିଏଟଲି ଆମେ କାମ ଷ୍ଟାର୍ଟ କରାଇ ଦଉଛୁ। ତ ଏତିକି ଆସୁରାନ୍ସ ମୁଁ ସେମାନଙ୍କୁ ଦେଇଛି।
ଦୀର୍ଘ ବର୍ଷ ପରେ ବି ଛେଳିଗଡ଼ ବିସ୍ଥାପିତଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ଦିଗରେ ପ୍ରଶାସନ ନଜର ଦେଉନି। ନା ପ୍ରକଳ୍ପ କାର୍ଯ୍ୟ ସରୁଛି, ନା ଜନସାଧାରଣ ତାର ଲାଭ ପାଉଛନ୍ତି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।